ଗଞ୍ଜାମ ଜିଲ୍ଲାର ସରକାରୀ କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ିବା ପାଇଁ ମନା ହୋଇଛି। ତେବେ ଜରୁରୀ କାମ ଥିଲେ ହିଁ ବିଭାଗୀୟ ଅଧିକାରୀଙ୍କ ଅନୁମତି ଦରକାର ପଡ଼ିବ ଏବଂ ଅନୁମତି ନେବା ପରେ ହିଁ ଛାଡ଼ିପାରିବେ। ଆଉ ଯଦି ଏହି ନିୟମର ବା କଟକଣାର ଉଲ୍ଲଂଘନ କରୁଛନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ଗଞ୍ଜାମ ଜିଲ୍ଲାର ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ ବିନା ଅନୁମତିରେ ସଦର ମହକୁମା ଛାଡ଼ିପାରିବେ ନାହିଁ ଏବଂ ଯଦି କୌଣସି ଜରୁରୀ କାମ ରହୁଛି, ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ଅନୁମତି ନେବାକୁ ଆବଶ୍ୟକ କୁହାଯାଇଛି। ଆମ ପ୍ରତିନିଧି ଆଲୋକ ଯୋଡ଼ିଛନ୍ତି। ଆଲୋକ, ଯେଉଁ ଖବର ସାମ୍ନାକୁ ଆସୁଛି, ତେବେ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେବା ପଛରେ କାରଣ କ'ଣ ରହିଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସାରା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢିବାର ଦେଖିବାକୁ ମିଳୁଛି, ସେଭଳି ଗଞ୍ଜାମ ଜିଲ୍ଲାରେ କହିବା ଯଦି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢିବାର ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ଏହି କିଭଳି ଭାବେ ଜିଲ୍ଲାକୁ ଠିକ ଭାବେ ରଖାଯିବ, ଏ ନେଇ ଜିଲ୍ଲାପାଳ ଏକ ପଦକ୍ଷେପ ନେଇଛନ୍ତି। ଯାହା ରହିଥିଲା, ଯୋଉ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେଇ ସରକାରୀ କର୍ମଚାରୀମାନେ ହେଡକ୍ୱାର୍ଟର ଛାଡି ପାରିବେ ନାହିଁ। ଅନ୍ୟପଟେ ଜିଲ୍ଲା ବାହାରକୁ ମଧ୍ୟ ଯାଇପାରିବେ ନାହିଁ। ଯଦି ଯିବେ, ସେମାନେ ଉପରସ୍ଥ ଅଧିକାରୀ ଯୋଉମାନେ ରହିଛନ୍ତି ସେମାନଙ୍କ ଅନୁମତିରେ ଯାଇପାରିବେ, ନଚେତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଗଞ୍ଜାମର ଅନେକ ଲୋକ ଗୁଜୁରାଟରେ ରହୁଛନ୍ତି, ଯାହାକି ଗୁଜୁରାଟର ବି ପରିସ୍ଥିତି ଭୟଙ୍କର ହେଲାଣି, ଅନେକ ଲୋକ ମଧ୍ୟ ଆସୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛନ୍ତି, କିଭଳି ଭାବେ ସେମାନଙ୍କୁ ଆସିଲା ପରେ ହୋମ କ୍ୱାରେଣ୍ଟାଇନରେ କଣ ରହିଛି ସ୍ଥିତି, ଏହି ସବୁକୁ ଆଖି ଆଗରେ ରଖି ଯୋଉ ପ୍ରଥମ ପଦକ୍ଷେପ ନିଆଯାଇଛି, ପ୍ରଥମେ ସରକାରୀ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ହେଡକ୍ୱାର୍ଟର ଛାଡିବା ପାଇଁ ମନା କରାଯାଇଛି।
ନିହାତି ରୂପେ ସେମାନଙ୍କୁ ହେଡକ୍ୱାର୍ଟର ଛାଡ଼ିବା ପାଇଁ ବର୍ତ୍ତମାନ ସମୟରେ ମନା କରାଯାଇଛି ଏବଂ ଯଦି କେହି ଏହି କଟକଣାକୁ ଉଲ୍ଲଂଘନ କରୁଛନ୍ତି ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଧନ୍ୟବାଦ ଆଲୋକ।